ହତ୍ୟା ମାମଲା ସାମ୍ନାକୁ ଆସିଲା ପୁରୀ ସମୁଦ୍ର କୂଳରେ ସୁଟିଂର ସତ। ପୁରୀରେ ସର୍ଟ ଫିଲ୍ମ ନୁହେଁ, ବରଂ ଭଜନ ସୁଟିଂ ହୋଇଥିଲା। ଏହି ଭଜନରେ ନିରଞ୍ଜନ ସେଠୀ ବାପା ଭୂମିକାରେ ଅଭିନୟ କରିଥିଲେ। ଭଜନରେ ସମୁଦ୍ର ଭିତରୁ ଛୁଆକୁ ଉଦ୍ଧାର କରିବାର ସିନ୍ ରହିଥିଲା। ତାପରେ ଆଉ ଗୋଟେ ସିନ୍ରେ ଡାଇରେକ୍ଟର ଟେକ୍ ଦେବା ପରେ ନିରଞ୍ଜନ ହାତ ଟେକି ଅଭିନୟ କରିଥିବା ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ଭିଡିଓରେ ନିରଞ୍ଜନଙ୍କ ପତ୍ନୀ ଭୂମିକାରେ ଜଣେ ମହିଳା ଅଭିନୟ କରିଥିଲେ। ଏହା ବ୍ୟତୀତ ଅନେକ କଳାକାର ଓ ଶର୍ମିଷ୍ଠାଙ୍କ ଭାଉଜ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଭଜନ ପାଇଁ ଗତ ଜାନୁଆରୀ ମାସରେ ସୁଟିଂ ହୋଇଥିଲା। ତେବେ ଭଜନ ସୁଟିଂ ପରେ ପୁରୀରେ ସିକ୍ରେଟ ସୁଟିଂ ହୋଇଥିଲା କି? ଏ ସମ୍ପର୍କରେ ରିମାଣ୍ଡରେ ଜେରା ବେଳେ ପଦାକୁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ଜେରା ବେଳେ ମେମୋରି ଚିପ୍ ଏବଂ ଘଟଣାରେ ଅନ୍ୟ କେଉଁମାନେ ସାମିଲ ହୋଇଛନ୍ତି, ସେ ନେଇ ପଚରାଉଚରା କରାଯିବ। ଏଥିସହିତ ସମସ୍ତ ଚାରି ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ। ତେବେ ସିନ୍ ରିକ୍ରିଏସନ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ମାଷ୍ଟରମାଇଣ୍ଡ ଶର୍ମିଷ୍ଠା, ନିରଞ୍ଜନ ସେଠୀଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ଗତକାଲି କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟକୁ ଏମାନଙ୍କୁ ଅଣାଯିବା ପରେ ଘନ ଘନ ଜେରା ଚାଲିଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।